ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ, ତିନି ଛୋଟ ପିଲାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ମହିଳା ଆକ୍ରମଣକାରୀ ପୋଲିସର ପାଲଟା ଗୁଳି ଚାଳନାରେ ପ୍ରାଣ ହରାଇଛନ୍ତି। ସୋମବାର ଦିନ ମହିଳା ଆକ୍ରମଣକାରୀ ଜଣକ ନାସଭିଲର ଏକ ପ୍ରାଥମିକ ବିଦ୍ୟାଳୟରେ ଆଖିବୁଜା ଗୁଳି ଚାଳନା କରିଛନ୍ତି। ନାସଭିଲ ପୋଲିସ କହିଛି ଯେ 28 ବର୍ଷ ବୟସ୍କା ଏ ମହିଳା ଆକ୍ରମଣକାରୀଙ୍କୁ ନିପାତ କରାଯାଇଛି, କିନ୍ତୁ କ'ଣ ପାଇଁ ସେ ଗୁଳି ଚଳାଇଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ଦିଗରେ ତଦନ୍ତ କରାଯାଉଛି। ମୃତ ସ୍କୁଲ ଛାତ୍ରମାନଙ୍କର ବୟସ 12ରୁ କମ୍ ହେବ। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ସକାଳ 10ଟା ସମୟରେ ପ୍ରଥମେ ଜରୁରୀକାଳୀନ ସାଇରନ୍ ବାଜିଥିଲା ଆଉ ଏହାର 15 ମିନିଟ୍ ଭିତରେ ସେମାନେ ପହଞ୍ଚିଥିଲେ ଆଉ ସେମାନଙ୍କ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ପ୍ରାଣ ହରାଇଛନ୍ତି। ନାସଭିଲାରୁ ଜଣେ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି, ନିବେଦିତା ଗନ୍ତାୟତ। ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେ ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା, କାରଣ ଛୋଟ ଛୋଟ ପିଲାମାନଙ୍କର ମୃତ୍ୟୁ ହୋଇଛି ଆଉ ଆମେରିକାରେ ଯେହେତୁ ଅଧିକାଂଶ ଲୋକଙ୍କ ପାଖରେ ବନ୍ଧୁକ ଥାଏ ଆଉ ଏମାନେ ଛୋଟ ପିଲାଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରନ୍ତି, ସ୍କୁଲରେ ଆଖିବୁଜା ଗୁଳିଚାଳନା ହୁଏ, ଅନେକ ଛୋଟ ଛାତ୍ରଛାତ୍ରୀ ପ୍ରାଣ ହରାନ୍ତି। ପୁଣି ନାସଭିଲାରେ ସମାନ ଘଟଣା। ତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ କେତେ ଗମ୍ଭୀରତାର ସହିତ ନେଇଛି ଏ ଘଟଣାକୁ?
ଦେଖନ୍ତୁ, ଆମେମାନେ ବହୁତ ଥର ଏଇ ନ୍ୟୁଜ୍ ଶୁଣି ସାରିଲୁଣି। ସମସ୍ତେ କହୁଛନ୍ତି ସେମାନେ ଷ୍ଟିଲ୍ ଇନଭେଷ୍ଟିଗେଟ୍ କରୁଛନ୍ତି, କିନ୍ତୁ ପେରେଣ୍ଟସ୍ ମାନେ ଯୋଉ ମେଣ୍ଟାଲ ଷ୍ଟେଟସରେ ଅଛନ୍ତି, ସେଇଟା ଆମେ ଯେତେବେଳେ ନିଜେ ଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ, ଏଇଟା ବହୁତ ମାନେ ହାର୍ଟ ବ୍ରେକିଂ। ଆମେ ଯେତେବେଳେ ସବୁ ପେରେଣ୍ଟସ୍ ମାନେ ଯେତେବେଳେ ଶୁଣିଲେ, ବହୁତ ଗୁଡେ ହ୍ୱାଟ୍ସଆପ୍ ଗ୍ରୁପ କିମ୍ବା ଅନ୍ୟ କୌଣସି ଗ୍ରୁପରେ ଏଇ ନ୍ୟୁଜ୍ ସମସ୍ତଙ୍କ ଭିତରେ ଚାଲିଥିଲା, ସେତେବେଳେ ଆମେ ସମସ୍ତଙ୍କୁ ପରସ୍ପରଙ୍କୁ ଫୋନ କଲୁ ଆଣ୍ଡ ଛୋଟ ଛୋଟ ପିଲାମାନେ ସ୍କୁଲ ବାହାରିବେ, ସ୍କୁଲ ଯିବା ପାଇଁ ଘରୁ ବାହାରିକି ଗଲେ କିନ୍ତୁ ଫେରିଲେନି। ତ ଏଇସବୁରେ ପେରେଣ୍ଟସ୍ ମାନେ ବହୁତ ନର୍ଭସ୍ ହେଇଯାଉଛନ୍ତି ଆଉ ସୋସାଇଟିରେ ତାଙ୍କର ସେଫ୍ଟିକୁ ନେଇକି ବହୁତ ଗୁଡେ କ୍ୱେଶ୍ଚିନ୍ ଉଠୁଛି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ମାନେ ଇନଭେଷ୍ଟିଗେଟ୍ ଏବେ ବି କରୁଛନ୍ତି, ତ ଏବେ ପର୍ଯ୍ୟନ୍ତ ଆମେ ଠିକ ସେ କିଛି ଜାଣିପାରିନୁ।
ଦେଖିବେ, ପ୍ରତିବର୍ଷ ଏକାଧିକ ଘଟଣା ଘଟୁଛି ଆଉ ସ୍କୁଲ ଗୁଡ଼ିକରେ ହିଁ ଆଖିବୁଜା ଗୁଳିଚାଳନା କରାଯାଉଛି, ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରାଯାଉଛି। କ'ଣ କାରଣ ହେଇପାରେ? ଏ ଦିଗରେ ପ୍ରଶାସନ ତରଫରୁ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ହଁ, ନିହାତି ନିଆଯାଉଛି। ଆମେ ଶୁଣିବା ପାଇଁ ପାଇଛୁ ଯେ ଯୋଉ ସ୍କୁଲରେ ଏସବୁ ଘଟଣା ଘଟୁଛି, ନିହାତି ସେଠି ଯୋଉମାନେ ଟିନେଜର କିମ୍ବା ଯୋଉ ବି ପିଲାମାନେ ଏମିତି କରୁଛନ୍ତି, ସେମାନେ ସେଇ ସ୍କୁଲରୁ ହିଁ ପଢିଛନ୍ତି, ଏମିତି କିଛି ଶୁଣାଯାଉଛି। କିନ୍ତୁ ଆମେ ବହୁତ ମାନେ ଆମେ ନିଶ୍ଚିତ ରୂପେ ଜାଣିନୁ ଏମିତି କାହିଁକି ହଉଛି। କିନ୍ତୁ ହଁ, ଏବେ ଲାଗୁଛି ଯେମିତି ବହୁତ ଥର ଏଇ ଘଟଣା ଘଟି ସାରିଲାଣି। ତେଣୁ ଡେଫିନେଟଲି ଆମେ ମାନେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ପଦକ୍ଷେପ ନେବ ଆଗକୁ।
ଓକେ ନିବେଦିତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର। ଜଣେ ପ୍ରବାସୀ ଓଡ଼ିଆ ଆମେରିକାରୁ ଯୋଡ଼ି ହୋଇଥିଲେ ନିବେଦିତା ଗନ୍ତାୟତ। ସେ କହୁଥିଲେ ଯେ ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି ଆମେରିକାରେ, ସେମାନେ ଚିନ୍ତାରେ ରହୁଛନ୍ତି ଯେ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାମାନେ ଗୁଳିକାଣ୍ଡର ଶିକାର ହେଉଛନ୍ତି ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଅଭିଭାବକ।